ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସିଧାସଳଖ ଆଜିର ଦୃଶ୍ୟ ପ୍ରଥମେ ଦେଖନ୍ତୁ। ବିଭିନ୍ନ ସାରା ଇଲେକ୍ଟ୍ରୋନିକ ମିଡିଆରେ, ପ୍ରାୟତଃ ସବୁ ଗଣମାଧ୍ୟମରେ ଆପଣମାନେ ଦେଖି ସାରିଥିବେ ଯେ ପିଲାମାନଙ୍କର ସାମ୍ନାରୁ ଦେଖିଛି ଆଜିର ଯେଉଁ କଷ୍ଟ, ଆପଣମାନଙ୍କ ଆଖିରେ ଲୁହ ଆସିଯିବ, କାହାରି ଧୈର୍ଯ୍ୟ ରହିବ ନାହିଁ। ବିଶେଷ କରି ଜଣେ ପିଲାକୁ ଆପଣ ଦେଖିଥିବେ, 2013 ମସିହାର ପିଲା ସିଲେକ୍ସନ ହେଇଥିଲେ, କିନ୍ତୁ ତାଙ୍କର ନାଁ କାଟି ଦିଆଗଲା। ଆଖିରେ ଯାହାକି ପୁରା ଲୁହର ଧାର। ଆଉ କେତେ ଦିନ ଅପେକ୍ଷା କରିବି ଗୋଟିଏ ସରକାରୀ ଚାକିରି ପାଇଁ? ଏବଂ ଆଜିର ଯେଉଁ ମର୍ମନ୍ତୁଦ ପରିସ୍ଥିତି ନା, ଆପଣମାନେ ଯଦି ଥାନ୍ତେ ସେ ପରିସ୍ଥିତିରେ, ଆପଣମାନେ ଦେଖିଥାନ୍ତେ ବର୍ଷାରେ ଭିଜି ଭିଜି। କାଲିଠୁ ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। କାଲିଠୁ ଭୁବନେଶ୍ୱରରେ ବର୍ଷା, ମଝିରେ ଆପଣଙ୍କର ବର୍ଷା ନଥିଲା, ପୁଣି ବର୍ଷା ଆରମ୍ଭ ହେଲା, ତା ଭିତରେ ଆନ୍ଦୋଳନ। ଏବଂ କେବଳ ଯେ Odisha Staff Selection Commission, Odisha Subordinate Staff Selection Commission ବିରୋଧରେ ଆନ୍ଦୋଳନ ହେଉଥିଲା ତାହା ନୁହେଁ। ମୁଁ ଆପଣଙ୍କୁ ଦେଖେଇବି, ଗୋଟିଏ ଜାଗାରେ ଆଜି ଆନ୍ଦୋଳନ ହେଇନାହିଁ, ଦୁଇ ଦୁଇଟି ଜାଗାରେ ଆନ୍ଦୋଳନ ହେଇଛି। ଗୋଟିଏ OSSC gate ସାମ୍ନାରେ ଆନ୍ଦୋଳନ ହେଇଛି, ଆଉ ଗୋଟିଏ ହେଉଛି ଲୋୟର ପିଏମଜିରେ ଆନ୍ଦୋଳନ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି। ଦ୍ୱିତୀୟରେ ମୁଁ ଆପଣଙ୍କୁ ଆଜି ସୂଚନା ଦେବି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। କାଲିଠୁ ମୁଁ ଭିଡ଼ିଓ ଦେଇପାରି ନାହିଁ ଜେଟିସି ରିଗାର୍ଡିଂ, କାରଣ ଆପଣମାନେ ଇଣ୍ଟରଫେସ୍ ବି ଦେଖିଛନ୍ତି, ଜାଣନ୍ତି ଯେ ମୁଁ ରହିପାରି ନାହିଁ, ନିଜେ ଯାଇଥିଲି, ତେଣୁ ଭିଡ଼ିଓ ଜେଟିସି ରିଗାର୍ଡିଂ ଦେଇପାରି ନାହିଁ। ବହୁତ ଜାଗାରେ ବହୁତ କଥା ଆଲୋଚନା ହୋଇଛି, ମୁଁ ସେ ବିଷୟରେ କହିବି ଯେ କନିଷ୍ଠ ଶିକ୍ଷକ 20,000 ନିଯୁକ୍ତି ବିଷୟରେ ପୁରାପୁରି ଯାହା ସୂଚନା ଅଛି ଆପଣଙ୍କୁ ଜଣାଇବି। ବିଶେଷ କରି Regular High School Teacher Main Exam regarding ଆପଣଙ୍କୁ ଇନଫର୍ମେସନ ଦେବି ଏବଂ ଆଜିର ସବୁଠାରୁ ବଡ଼ ଆନ୍ଦୋଳନ ଯେଉଁ ଥିଲା ସେ ବିଷୟରେ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଅନେଷ୍ଟଲି କହିବି, ବହୁତ କଷ୍ଟ ଆପଣମାନେ ଦେଖିପାରୁଛନ୍ତି, ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମେ କହିବି, ଯେଉଁମାନଙ୍କୁ ଆନ୍ଦୋଳନ ଆଜି ଯାଇନାହାନ୍ତି, ମୁଁ ଭିଡ଼ିଓ ମଧ୍ୟ କହିଥିଲି, ପିଲାମାନେ ଶାନ୍ତିପୂର୍ଣ୍ଣ ଭାବରେ, ଏଠି ସମସ୍ତେ ଶିକ୍ଷିତ ପିଲା, ଆପଣମାନେ ସମସ୍ତେ ଅଗଷ୍ଟ 1 ତାରିଖରେ ଲୋୟର ପିଏମଜି ଯାଆନ୍ତୁ। ଏବଂ ପୂର୍ବ ଦିନ ଅର୍ଥାତ୍ 31 ତାରିଖରେ ଆପଣମାନେ ଦେଖିଥିବେ ବାଲେଶ୍ୱରରେ ମଧ୍ୟ ଆନ୍ଦୋଳନ ହେଇଥିଲା। ବାନିକ, ସିଓର ସକ୍ସେସ୍ ଆପଣମାନେ ଜାଣନ୍ତି, ଏସ୍ଏମ୍ଏସ୍ସି ହେଇପାରେ, ଏଫ୍ଏମ୍ କମ୍ପିଟେଟିଭ, ଏମିତି ବାଲେଶ୍ୱରରେ ବିଭିନ୍ନ କମ୍ପିଟେଟିଭ ଯେଉଁ ପିଲାମାନେ ଅଛନ୍ତି, ଲାଇବ୍ରେରୀ ବନ୍ଦ କରି, କୋଚିଂ ସେଣ୍ଟର ବନ୍ଦ କରି ପିଲାମାନେ ଯାଇଥିଲେ। ଆପଣମାନେ ଜାଣନ୍ତି, ବାଲେଶ୍ୱର ଏସ୍ପି ଅଫିସ ହେଇପାରେ, ଦତ୍ତାତ୍ରେୟ ଯିଏକି ଅଛନ୍ତି ଆପଣଙ୍କର କଲେକ୍ଟର, ତାଙ୍କ ଅଫିସ ସାମ୍ନାରେ ମଧ୍ୟ ଘେରାଉ ହେଉଥିଲା। ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦୂରରେ ଥାଇ ମଧ୍ୟ, ଭୁବନେଶ୍ୱର ରହି ମଧ୍ୟ ଆପଣଙ୍କୁ ଦେଇଥିଲି। କିନ୍ତୁ ଆପଣମାନେ ଯଦି ଦେଖିବେ, ଆଜି ଏମିତି ବି ପିଲା ଅଛନ୍ତି ଯୋଉମାନେ କି ପାଖରେ ରହି ମଧ୍ୟ ଯାଇନାହାନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟ କଥା ହୁଏତ ଆଉ କିଛି ଥାଇ ନପାରେ। କିନ୍ତୁ ତାପରେ ବି ଯଦି ଆପଣମାନେ ଦେଖିବେ, ଆଜି ବହୁତ ପିଲା ଆଗେ ଆସିଥିଲେ, ଯୋଉଥିରେ କି ଆପଣ ଦେଖିବେ ଭୁବନେଶ୍ୱରରେ ପାଖାପାଖି ଚାରି ପାଞ୍ଚଟି ଲାଇବ୍ରେରୀ ବନ୍ଦ କରି ପିଲାମାନେ ଯାଇଥିଲେ। ବହୁତ କମ୍ପିଟେଟିଭ ପାଇଁ ପିଲାମାନେ ଯାହାକି ପ୍ରିପାରେସନ କରୁଛନ୍ତି, ସବୁ ଇନଫର୍ମେସନ ଦେବି। ଦ୍ୱିତୀୟରେ ଯଦି ଦେଖିବେ, ଦୂର ଦୂରାନ୍ତରୁ ପିଲା ଅଧିକ ଆସିନଥିଲେ, କିନ୍ତୁ ଦୂର ଜିଲ୍ଲାରେ ରହି ମଧ୍ୟ ଯୋଉମାନେ ପୁରା ଅନ୍ the spot ଭୁବନେଶ୍ୱର ରହି ପଢାପଢି କରୁଛନ୍ତି ପିଲାମାନେ ଥିଲେ। କଟକ, ଖୋର୍ଦ୍ଧା, ପୁରୀ ଏଇସବୁ ଜିଲ୍ଲାର ପିଲାମାନେ ଅଧିକ ଥିଲେ। ଏବଂ ଆପଣ ଯଦି ଦେଖିବେ, ବିଭିନ୍ନ କୋଚିଂ ସେଣ୍ଟର ରହି ପିଲାମାନେ ଯୋଉମାନେ ପଢାପଢି କରୁଛନ୍ତି, ଆନ୍ଦୋଳନରେ ଆଜି ସାମିଲ ଥିଲେ। ଆପଣ ଯଦି ଦେଖିବେ, ବିରୋଧୀ ଦଳର ଯିଏକି ରହିଛନ୍ତି ନେତା, ଆପଣମାନେ ଜାଣନ୍ତି, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିଧାସଳଖ ଯୋଉ କଥା କହିଛନ୍ତି ଯେ ଆମେ ଏଇ ଯୋଉ ଘଟଣାକୁ ସିଧାସଳଖ ଆମେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବୁ, ଯାହାର ଭିଡିଓ ମୁଁ ଅଲରେଡି ଦେଇଦେଇଛି, ଆପଣମାନେ ଚାହିଁଥିଲେ ଦେଖିଥିବେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଦେବି। ସୁର ରାଉତରାୟଙ୍କର ଭିଡିଓ ମଧ୍ୟ ଦେଇଛି। ଦ୍ୱିତୀୟରେ ଆପଣଙ୍କୁ କହିବି, ଆଜି ଯୋଉ ଆନ୍ଦୋଳନ ଭୁବନେଶ୍ୱରରେ ହେଇଥିଲା, କେବଳ ଯେ ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କରପସନ ଏଗନେଷ୍ଟରେ ଆନ୍ଦୋଳନ ହେଇଛି ତାହା ନୁହେଁ। ଆଜିର ଆନ୍ଦୋଳନ ଆପଣ ଯଦି ଦେଖିବେ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆଜି ଲୋୟର ପିଏମଜିରେ ଆନ୍ଦୋଳନ ହେଇଛି। ଆପଣଙ୍କର 2008ରୁ 13 ମସିହା ବେଚ୍ ପର୍ଯ୍ୟନ୍ତ ଯୋଉ ଅଧ୍ୟାପକମାନେ ଅଛନ୍ତି, ଆନ୍ଦୋଳନ ହେଇଛି। ତାର କାରଣ ବୁଝନ୍ତୁ, 2024ରେ ଯୋଉ ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖି ସବୁ ଯାହାକି ଡିପାର୍ଟମେଣ୍ଟ ତରଫରୁ ଆନ୍ଦୋଳନ ହୁଏ। କିନ୍ତୁ 24 ନିର୍ବାଚନ ପୂର୍ବରୁ ବାରମ୍ବାର ଆପଣଙ୍କର ନିଯୁକ୍ତି ଆସିଛି, ଭଲ ନିଯୁକ୍ତି ଆସିଛି। କେବଳ କନିଷ୍ଠ ଶିକ୍ଷକ ନିଯୁକ୍ତି ମୁଁ କହିବି, ତାକୁ ଛାଡ଼ିଦେଲେ ପ୍ରାୟତଃ ସବୁ ନିଯୁକ୍ତି ଆସିଛି। କିନ୍ତୁ ଖାଲି ନିଯୁକ୍ତି ଆସିଲେ କ'ଣ ହବ? ଯିଏ ପ୍ରକୃତରେ ଡିଜର୍ଭିଂ ସିଏ ଚାକିରି ପାଇବା ଦରକାର। ଯାହାଫଳରେ ଆପଣ ଦେଖିଥିବେ ବାଲେଶ୍ୱର ଏସ୍ପି ସାଗରିକା ଦାସ ଯିଏକି ବହୁତ ବଡ଼ କାମ କଲେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଚାକିରି ଦେଇ ଯୋଉମାନେ ଟଙ୍କା ଦେଇ ଯୋଉମାନେ ଚାକିରି କରୁଥିଲେ, ପୁରା ସିଧାସଳଖ ଧରା ପଡ଼ିଲା ପରେ ଆଜି ଏତେ ବଡ଼ ଆନ୍ଦୋଳନ ହେଲା, ଯୋଉଟାକି ବହୁତ ପୂର୍ବରୁ ହବାର ଥିଲା। କାରଣ ଆପଣ ଦେଖନ୍ତୁ, ଆରଏସଟି ମେନ୍ ଏକ୍ଜାମ ପୂର୍ବରୁ ଆପଣଙ୍କର ଯେତେବେଳେ ସେକେଣ୍ଡ ଫେଜ୍ରେ ଆରଏସଟି ବାହାରିଥିଲା, କେତେ କରପସନ ହେଇଥିଲା ସମସ୍ତେ ଜାଣନ୍ତି। କୋର୍ଟରେ କେସ୍ ହେଲା, ଡିଏସସି ଏଗନେଷ୍ଟରେ କେସ୍ ହେଲା, ତାପରେ ଆପଣମାନେ ସବୁ କଥା ଜାଣନ୍ତି। ମୁଁ ପ୍ରଥମରେ ଆପଣଙ୍କୁ ଆଜି ଆନ୍ଦୋଳନ ତ ହେଲା, ଫଳାଫଳ ଆପଣମାନେ ଜାଣନ୍ତି। ଆଗାମୀ ଦିନରେ ଇଏ ପ୍ରଭାବ ନିଶ୍ଚିତ ରୂପରେ ସରକାରଙ୍କ ଉପରେ ପଡ଼ିଛି।
ଯେକୌଣସି ବି ଆପଣଙ୍କର ସିଲେକ୍ସନ ବୋର୍ଡ ହଉ, ଏସ୍ଏସ୍ବି ହେଇପାରେ, ଆପଣଙ୍କର ଷ୍ଟାଫ ସିଲେକ୍ସନ କମିଶନ ହେଇପାରେ, ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହେଇପାରେ, ଆଗାମୀ ଦିନରେ ଡରିବେ ପିଲାମାନେ। କାରଣ ପୁରା ସିଧାସଳଖ ସେମାନଙ୍କର ଏଗନେଷ୍ଟରେ ଯେଉଁ ଏଲିଗେସନ ଅଣାଯାଇଛି, ଚାକିରିରୁ ବଞ୍ଚିତ କରାଯାଇଛି, ଆଗାମୀ ଦିନରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏଗନେଷ୍ଟରେ ସେମାନେ ଆଉ ପରୀକ୍ଷା ଦେଇପାରିବେ ନାହିଁ। ପୁରା ସିଧାସଳଖ ଆପଣଙ୍କର ଇମ୍ପାକ୍ଟ ପଡ଼ିଛି। କେହି ଜଣେ ବି କହିପାରିବେ ନାହିଁ ଯେ ଆନ୍ଦୋଳନର ପ୍ରଭାବ ପଡ଼ିନାହିଁ ବୋଲି। ଆଗାମୀ ଦିନରେ ଆପଣମାନେ ଆହୁରି ଜୋରସୋରରେ ଆନ୍ଦୋଳନ ଦେଖିବେ, ଯଦି କିଛି ବି ସରକାରଙ୍କର ଏଭଳି ଯଦି ଦେଖିବେ ଦଲାଲଗିରି ବା ଦାଦାଗିରି ଯଦି ଚାଲେ। ସିଏ ତ ଥିଲା ଆପଣଙ୍କର ଆନ୍ଦୋଳନ। ବର୍ତ୍ତମାନ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ ଗତକାଲିଠୁ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କର ଗାଳି, ବିଭିନ୍ନ ସାରା ଜାଗାରେ ଯାହାକି ଚର୍ଚ୍ଚା ଯେ ସମସ୍ତେ କହୁଥିଲେ ଜୁଲାଇ ଶେଷ ବା ଅଗଷ୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିନ୍ତ ଆସିବ। କାରଣ ସବୁବେଳେ ସଚିବାଳୟ ଗସ୍ତ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାନେ ମଧ୍ୟ ଗସ୍ତ କରୁଛନ୍ତି, ଆପଣମାନେ ଦେଖିଥିବେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବି, ସିଧାସଳଖ ନୋଟିଫିକେସନ ବି ଆପଣ ଦେଖିଥିବେ ଅଗଷ୍ଟ 18 ତାରିଖର, ଜୁଲାଇ 18 ତାରିଖର, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖନ୍ତୁ ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ବାଇଲିଙ୍ଗୁଆଲ ଏବଂ ସିମେଟିକ ଭ୍ୟାକେନ୍ସି ବିଷୟରେ ମଗାଗଲା। ଏବଂ ଆପଣମାନେ କେବଳ ଏଇ 18 ଜୁଲାଇର ଆପଣଙ୍କର ନୋଟିଫିକେସନ ନୁହେଁ, ଆପଣ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କ କଥା କୁହନ୍ତୁ, ଆପଣମାନେ ଦେଖିଥିବେ ଯାହାକି ଆପଣମାନେ ଯେତେବେଳେ ବି ସଚିବ ଗସ୍ତ କରୁଛନ୍ତି, ସେମାନଙ୍କ ଗସ୍ତ କଥା କୁହନ୍ତୁ, ସବୁ ଜାଗାରେ ଆପଣମାନେ ଦେଖିଥିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। That ବି କେବଳ ଆପଣଙ୍କର କଥା ଆକାରରେ ନୁହେଁ, କାରଣ ମନ୍ତ୍ରୀମାନେ ଯେ କେବଳ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ ତାହା ନୁହେଁ, ଆପଣ ଲିଖିତ ପୁରାପୁରି ଦେଖିଥିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି। କିନ୍ତୁ ଇତିମଧ୍ୟରେ ଆପଣ ଯଦି ଦେଖିବେ, ଯେତେବେଳେ ଜୁଲାଇ ସରିଗଲା, ସେତେବେଳେ ପୁଣି ଆପଣଙ୍କର ସଚିବାଳୟ ଗସ୍ତ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଆପଣ ଦେଖୁଛନ୍ତି, କାଲି ଆପଣ ଭିଡିଓ ପାଇସାରିଛନ୍ତି ଯେ ପ୍ରକୃତରେ କାହିଁକି କନିଷ୍ଠ ଶିକ୍ଷକ ଆସିବ ନାହିଁ ବୋଲି କୁହାଯାଉଛି। ଏବଂ ଯୋଉମାନେ କହୁଛନ୍ତି ନା ଯେ କୋର୍ସ ବିକ୍ରି କଥା, ମୁଁ ପ୍ରଥମେ ଦେଖନ୍ତୁ ଆପଣଙ୍କୁ କହିବି, ମୁଁ କାହାକୁ ଟ୍ରୋଲ କରୁନାହିଁ। ଅନେଷ୍ଟଲି କହିବି, ମୁଁ କେବେ କୋର୍ସ ବିକ୍ରି କରିନାହିଁ କି ବିକ୍ରି ବି କରିବି ନାହିଁ। ଦ୍ୱିତୀୟରେ, ଯୋଉମାନେ କୋର୍ସ ବିକ୍ରି କରୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ବାଧ୍ୟ କିଏ କରୁଛି କି କୋର୍ସ କିଣିବା ପାଇଁ ଫାଷ୍ଟ? ଦ୍ୱିତୀୟ କଥା, ଆପଣମାନଙ୍କୁ ଯୋଉମାନେ ସାହାଯ୍ୟ କରିବେ, ଯଦି ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯଦି ଆପଣଙ୍କର ହଟିଗଲେ, ତାହେଲେ ମନ୍ତ୍ରୀର କିଛି ଦୋଷ ନାହିଁ। ଗୋଟେ ବଢିଆ କଥା କହିବି, ତାପରେ ଆପଣଙ୍କୁ ଆରଏସଟି ମେନ୍ କଥା ବି କହିବି। ଆପଣଙ୍କ ବାଡ଼ିରେ ଯଦି ମାଙ୍କଡ଼ଟିଏ ଯଦି କିଛି ଫଳ ଖାଇଦଉଛି, କିଛି ପନିପରିବା ଖାଇଦଉଛି, ତାହେଲେ ମାଙ୍କଡ଼ର କିଛି ଦୋଷ ନାହିଁ। କିନ୍ତୁ ଯଦି କେହି ମଣିଷ ଯାଇ ଯଦି ଆପଣଙ୍କର ବାଡ଼ିରେ ଯଦି ଗୋଟିଏ ଫଳ ଖାଇଦଉଛି, ତାହେଲେ ଆପଣ ସବୁ ଦୋଷ ମଣିଷ ନାଁରେ ଦଉଛନ୍ତି। କହିବାର ତାତ୍ପର୍ଯ୍ୟ ଆପଣ ବୁଝନ୍ତୁ ଏଜୁକେଟେଡ ପାର୍ସନ ହିସାବରେ ଯେ କେତେ ବର୍ଷା କାଲି ଆପଣମାନେ ଦେଖିଥିବେ, ଗଲେ ଆପଣମାନେ ଜାଣିପାରୁଛନ୍ତି ଏବଂ ସଚିବାଳୟ ମଧ୍ୟ ଭେଟିଲେ, ଯାହା ଇନଫର୍ମେସନ ଆସିଲା ତାହା ଦେଲେ। ଦ୍ୱିତୀୟ କଥା, ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ ନିଜେ ମନ୍ତ୍ରୀ ସଚିବ ସବୁବେଳେ କହିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଏଇ ମାସରେ ଆସିଯିବ, କିନ୍ତୁ ସବୁ ଜାଗାରେ ଅସୁବିଧା ଥାଏ। ଆପଣ ଦେଖନ୍ତୁ, ମେ ମାସରେ ଆରଏସଟି ମେନ୍ ଏକ୍ଜାମ ହବାର ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ବିଳମ୍ବ ହୋଇଛି? ମେନ୍ ଏକ୍ଜାମ ବହୁତ ବିଳମ୍ବ ହବ। ମୁଁ ଆପଣଙ୍କୁ ଆଜି ଜଣେଇଦେବି କାହିଁକି ବିଳମ୍ବ ହବ, ସିଧାସଳଖ ସୂଚନା ଦେବି। ଆପଣମାନେ ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟର କେବଳ ଗୋଟିଏ ବେଳରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସେ ନାହିଁ। ଗୋଟିଏ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ବହୁତ ସାରା ଅସୁବିଧା ଥାଏ। ଆମେ ଯୋଉ ଭିଡିଓ ଆପଣଙ୍କୁ ପ୍ରୋଭାଇଡ କରୁଛୁ ନା, ଆପଣ କେହି ଜଣେ ବି କହିପାରିବେ ବିନା ପ୍ରମାଣରେ ଆମେ ଆପଣମାନଙ୍କୁ ଭିଡିଓ ଦଉଛୁ? ଆମ ପାଖରେ ପୁରା ଅଫିସିଆଲ ନୋଟିସ ରହୁଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ନୋଟିସ ଆସିଛି। ଆପଣ ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଯେତେବେଳେ ବି ଯାହା ରିଜଲ୍ୟୁସନ ପାସ୍ ହେଇଛି, ତାକୁ ଆଧାର କରି ଆମେ ଭିଡିଓ ଦେଉଛୁ। ସେକେଣ୍ଡ ଫେଜରେ ସେମିତି ଆରଏସଟି ପରେ ଆମେ ଯେତେବେଳେ କହିଲୁ ଥାର୍ଡ ଆରଏସଟି ଅଲରେଡି ଆସିବ, ଆପଣମାନେ ବିରୋଧ କରିଥିଲେ। ସବୁ କୁଆଡେ ଗଲେ? କନିଷ୍ଠ ଶିକ୍ଷକ ନିଯୁକ୍ତି 2019 ମସିହାରେ ଏତେ ଚର୍ଚ୍ଚା ହୋଇଥିଲା, 2020 ମସିହାରେ ଏତେ ଚର୍ଚ୍ଚା ହୋଇଥିଲା, 2023 ଜାନୁଆରୀରେ ଏତେ ଚର୍ଚ୍ଚା ହୋଇଥିଲା କି? କେତେବେଳେ କନିଷ୍ଠ ନିଯୁକ୍ତି ଆସିବ ବୋଲି ଆପଣଙ୍କର ଚର୍ଚ୍ଚା ହେଲା? 2024ରେ ନିର୍ବାଚନ ଅଛି, ପୂର୍ବରୁ ବହୁତ ଥର ଆନ୍ଦୋଳନ ହେଇଛି, ମନ୍ତ୍ରୀ ନିଜେ କହିଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ସଚିବ ସ୍ତରରେ ଆଲୋଚନା ହେଲା, ବିଭିନ୍ନ ରିପୋର୍ଟ ଆସିଲା, ତାପରେ ଆମେ ଆପଣଙ୍କୁ ଭିଡିଓ ଦେଲୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବେ ବି ଆପଣଙ୍କୁ କହୁଛି ଯେ ଯେହେତୁ 2024ରେ ନିର୍ବାଚନ ଅଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ଆସିବ। କିନ୍ତୁ ଫିକ୍ସ ଡେଟ୍ ଆପଣଙ୍କୁ ନା କେବେ କେହି କହିଛନ୍ତି, ନା କେବେ କେହି କହିପାରିବେ। ଆଉ ଆଜି ଯୋଉ କୁହାଯାଉଛି ଅଗଷ୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନାହିଁ, କାହିଁକି ବି ଆପଣ ବୁଝନ୍ତୁ। ପ୍ରୋସେସ ସରିଛି। ଡିଓ ମାନଙ୍କୁ, 30ଟି ଜିଲ୍ଲାର ଡିଓ ମାନଙ୍କୁ ରିପୋର୍ଟ ମଗାଗଲା ଯେ ପ୍ରକୃତରେ କେତେ ଭ୍ୟାକେନ୍ସି ଅଛି। That ବି ଆପଣ ଯାଜପୁର ଜିଲ୍ଲାର ମୁଁ ଆପଣଙ୍କୁ ଭ୍ୟାକେନ୍ସି ରିପୋର୍ଟ ଦେଖାଇ ସାରିଛି, ଫ୍ରେସର ୱିଥ୍ ବ୍ୟାକଲଗ ପୋଷ୍ଟ। ତେଣୁ ରିପୋର୍ଟ ବି ଯାଇସାରିଛି। କେବଳ ଯୋଉ ଆପଣଙ୍କର ଏଜିରେ ଜାଣନ୍ତି, କୌଣସି ଗୋଟିଏ, ବୁଝନ୍ତୁ ଆଜ୍ଞା, କୌଣସି ଗୋଟିଏ ରିକ୍ରୁଟମେଣ୍ଟ ହବା ପୂର୍ବରୁ ପ୍ରଥମରେ ଡିପାର୍ଟମେଣ୍ଟ ୱାଇଜ ତାର ପ୍ରୋସେସ ଥାଏ। ତ ଆପଣ ଯଦି ଦେଖିବେ, ଯୋଉ ଡିପାର୍ଟମେଣ୍ଟରେ କି ଆପଣଙ୍କର ଦେଖିଥିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ପଛରେ ବହୁତ ସାରା ଅସୁବିଧା ଅଛି। ଆପଣ ଏନ୍ଆଇଓଏସ୍ କଥା କୁହନ୍ତୁ, ବିଏଡ୍ ପିଲାମାନଙ୍କ କଥା କୁହନ୍ତୁ, ସିଟି ପିଲାମାନଙ୍କ କଥା କୁହନ୍ତୁ, 6 ବର୍ଷ 7 ବର୍ଷ ହେଲା ରିକ୍ରୁଟମେଣ୍ଟ ଆସିନାହିଁ। ତେଣୁ ଯୋଉ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯୋଉ ଡିଟେଲ୍ସ ଗାଇଡଲାଇନ ଆସିବା କଥା, ସେ ଗାଇଡଲାଇନର ଅସୁବିଧା ପାଇଁ ପୁଣି ଥରେ ଏସ୍ଏମ୍ଇ କୁ ଫେରାଇ ଦିଆଗଲା।
ଏବଂ ଯୋଉଥିରେ କି କୁହାଗଲା ଯେ ତାକୁ ସଂଶୋଧନ ହେଇସାରିଲା ପରେ ପୁଣି ଥରେ ଯାଇ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତାପରେ ବି ଆପଣଙ୍କୁ କହିବି ଯେ ନିଯୁକ୍ତି ସୁନିଶ୍ଚିତ ଆସିବ ଆଜ୍ଞା କହୁଛି, ଡେଟ୍ କେହି ଜଣେ ବି ଫିକ୍ସ କରିପାରିବେ ନାହିଁ। ଆଉ ପ୍ରିପାରେସନ କେବଳ ଯୋଉ ପିଲାମାନେ ଆରମ୍ଭରୁ କରି ଆସିଛନ୍ତି ବା ଏବେ ମଧ୍ୟ ଷ୍ଟିଲ୍ କରିଛନ୍ତି, ସେଇମାନଙ୍କର ହିଁ ସିଲେକ୍ସନ ହବ। ଯୋଉମାନେ 24 ଘଣ୍ଟା ସୋସିଆଲ ମିଡିଆରେ ଅନ୍ୟର ଯାହାକି କ୍ରାବ୍ ମାଇଣ୍ଡ ପିପୁଲ ମାନେ ଗୋଡ଼ ଟାଣା ନୀତିରେ ବିଶ୍ୱାସ କରୁଛନ୍ତି,
ସମ୍ଭବ ନୁହେଁ ଆଜ୍ଞା। ପ୍ରିପାରେସନ ଜାରି ରଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ। ଆପଣ ବିଭିନ୍ନ ଚ୍ୟାନେଲରୁ ଦେଖି ସାରିଛନ୍ତି। ଦ୍ୱିତୀୟ କଥା କହିବି ଆପଣମାନଙ୍କୁ ଯେ ଅଗଷ୍ଟରେ ଆପଣଙ୍କର ଆସିବ ନାହିଁ, ଡିଲେ ହବ। ବାକି କେବେ ଆସିବ, ଯାହା ଇନଫର୍ମେସନ ଆସୁଛି, ଅନେଷ୍ଟଲି ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ କରୁଛି, ସେମିତି ଡେଫିନେଟଲି ଆପଣଙ୍କୁ ପେପର ଆର୍ଟିକିଲ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ ଆଧାରରେ ଭିଡ଼ିଓ ପ୍ରୋଭାଇଡ କରିବି। ଏବେ ଆସିଲା RHT main କଥା। ପ୍ରଥମରେ ଦେଖନ୍ତୁ, ଆଜିର ଆନ୍ଦୋଳନ, ଗତକାଲିର ଆନ୍ଦୋଳନ ଆପଣ ଯଦି ଦେଖିବେ, ମୁଖ୍ୟ ହେଉଛି ଗୋଟିଏ କଥା ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ ଯେତେ ବି ଏକ୍ଜାମ ହେଇଛି, ସେ ସବୁ ଏକ୍ଜାମରେ କରପସନ ହେଉଛି। ଏବଂ ଆପଣ ଭାବି ଦେଖନ୍ତୁ ଯେ ନାମୀ ଦାମୀ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ନ ଦିଆଯାଇ ଆଜି ଦେଖନ୍ତୁ, IBPS ଏକ୍ଜାମରେ ତ କୌଣସି ବି ଆପଣଙ୍କର ଏଲିଗେସନ ଆସିନାହିଁ। ଆପଣ ଯେକୌଣସି ବ୍ୟାଙ୍କିଂ ସେକ୍ଟର ଛାଡ଼ନ୍ତୁ, ରେଲୱେ ଏକ୍ଜାମ କଥା ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି କଥା, UPSCରେ କେବେ ବି ତ କରପସନର ଏଲିଗେସନ ଆସିନାହିଁ, OPSCର ତ କରପସନର ଏଲିଗେସନ ଆସିନାହିଁ। ତାହେଲେ OSSC ଓ SSSC, ଆପଣ PO exam କଥା କୁହନ୍ତୁ, ଆରମ୍ଭରୁ ଏଲିଗେସନ। ଆପଣ BEd exam କଥା କୁହନ୍ତୁ, ଆରମ୍ଭରୁ ଏଲିଗେସନ। ଆପଣ OTET, OSSTET କଥା କୁହନ୍ତୁ, ଆରମ୍ଭରୁ ଏଲିଗେସନ। କାହିଁକି? ନିଆଁ ନଥିଲେ କେବେ ବି ଧୂଆଁ ବାହାରେ ନାହିଁ। ଆଉ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ RHT main exam ଦେବେ, ଆପଣମାନେ ଜାଣନ୍ତି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଏବଂ ଆଜି ଦେଖିବେ, ଆନ୍ଦୋଳନ ସମୟରେ ପୁରା ସିଧାସଳଖ ଓଡ଼ିଶାର ଜଣେ ବଡ଼ ପୋଲିସ କର୍ମଚାରୀ ଆସିଲେ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯିଏ ଅଧ୍ୟକ୍ଷ ମହାଶୟ ଅଛନ୍ତି, ଆପଣମାନେ ଜାଣନ୍ତି, ଆପଣଙ୍କର ସତ୍ୟଜିତ ସାର୍, ସିଧାସଳଖ ସେ କ'ଣ କଲେ ନା ଭିଡିଓ କଲିଂରେ କଥା ହେଲେ। ଏବଂ ଯଦି ଆପଣ ଦେଖିବେ, ବାରମ୍ବାର ଟ୍ୱିଟ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମୁଁ ଦେଖନ୍ତୁ, ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଭିତରକୁ ଯିବା ପାଇଁ କାହାରିକୁ ବି ଏଲାଉ ନାହିଁ, ପୁରା ପୋଲିସ ଛାଉଣି, ବାରମ୍ବାର କହୁଛି। କିନ୍ତୁ ପ୍ରଥମରୁ କହୁଛି, ମୁଁ ଯୋଉଠି ବି ବହୁତ କଷ୍ଟରେ ଇନଫର୍ମେସନ କଲେକ୍ଟ କରିଛି, ଆପଣଙ୍କର ବର୍ତ୍ତମାନ ସୁଦ୍ଧା, ଷ୍ଟିଲ୍ ନାଉ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭେଣ୍ଡର କ୍ଲିୟର ହେଇନାହିଁ। ପ୍ରଥମରେ ଭେଣ୍ଡର କ୍ଲିୟର ହେବ, ତାପରେ ଆପଣଙ୍କର ଯାହାକି RHT main exam ହେବ। ଏବଂ ଅଗଷ୍ଟରେ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣମାନେ ଦେଖିଥିବେ ଯେ ଅଗଷ୍ଟ 20 ତାରିଖରେ ଆପଣଙ୍କର ତ ଅମିନ ଏକ୍ଜାମ ଅଛି, ଅନ୍ୟାନ୍ୟ ଏକ୍ଜାମ ବି ହବ। ତା ମାନେ ନୁହେଁ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଅଗଷ୍ଟରେ ଆପଣଙ୍କର ଏକ୍ଜାମ ହବ ନାହିଁ। ଅଗଷ୍ଟରେ ଆପଣଙ୍କର ବହୁତ ସାରା ଏକ୍ଜାମ ଅଛି ଏବଂ ହବ ମଧ୍ୟ। କିନ୍ତୁ RHT main exam ବିଷୟରେ କାଲି ଆପଣ ଏତେ ବଡ଼ ଆପଣଙ୍କର ଆନ୍ଦୋଳନ, ଆଜିର ଆନ୍ଦୋଳନ, ଇଭିନ୍ ଆପଣ ଦେଖିବେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଇଚ୍ ଆଣ୍ଡ ଏଭ୍ରି ମନ୍ଥ ଲାଷ୍ଟରେ ବା ମାସର ଆପଣଙ୍କର ଏଣ୍ଡରେ କି ସବୁବେଳେ ଆପଣଙ୍କର କ'ଣ ହୁଏ ନା ଗୋଟେ ଏକ୍ଜାମ କ୍ୟାଲେଣ୍ଡର ଆସେ, ଯୋଉ ଏକ୍ଜାମ କ୍ୟାଲେଣ୍ଡର କି ଗତକାଲି ଜାରି କରାଯାଇ ନାହିଁ। କାହିଁକି ବି ଆପଣମାନେ ଭଲସେ ଜାଣନ୍ତି। ତେଣୁ ଆଗାମୀ ଦିନରେ ଆପଣଙ୍କୁ କହି ରଖୁଛି ଯେ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ପରୀକ୍ଷା ହେବ, ସେପ୍ଟେମ୍ବର ହିଁ ଆପଣଙ୍କର ପରୀକ୍ଷା ହେବ। ଯାହାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ କଷ୍ଟରେ ଇନଫର୍ମେସନ କଲେକ୍ଟ କରିଛି। କିନ୍ତୁ ହଁ, ଏଇଠି ଆପଣଙ୍କୁ କହି ରଖୁଛି ଯେ ଯୋଉ ଫିକ୍ସ ଡେଟ୍ ଆପଣମାନେ ପଚାରୁଛନ୍ତି ନା ଆଜ୍ଞା, କେହି ବି କହିପାରିବେ ନାହିଁ। କାରଣ ଅଫିସିଆଲି ଯୋଉ ଦିନ, କାରଣ ଦେଖନ୍ତୁ, ପ୍ରଥମରେ କୁହାଗଲା ଜୁନରେ ଏକ୍ଜାମ ହବ, ତାପରେ କୁହାଗଲା ଆପଣଙ୍କର ଅଗଷ୍ଟରେ ଏକ୍ଜାମ ହବ। ଅଗଷ୍ଟରେ ଏମିତି ଅସୁବିଧା ଆସିଲା ଯେ ଆପଣମାନେ ସମସ୍ତେ ଫେସ୍ କରୁଛନ୍ତି, ଦେଖିପାରୁଛନ୍ତି, ଯୋଉମାନେ ପ୍ରିପାରେସନ କରୁଛନ୍ତି ସେମାନଙ୍କର ମନ ଭାଙ୍ଗିଗଲାଣି ଆଜ୍ଞା। କାରଣ ଗୋଟେ ଡେଟ୍ ଫିକ୍ସ କରିଦେଲେ, ଯଦି ସେପ୍ଟେମ୍ବର ହେବେ, ଆମେ ଯାହା ଆଜି ଇନଫର୍ମେସନ କଲେକ୍ଟ କରୁଛୁ, ତାହେଲେ ପ୍ରକୃତରେ ଡେଟ୍ ଫିକ୍ସ କରାଯାଉ। ତେଣୁ ଗୋଟିଏ କଥା କହିବି, SME ଉପରେ ବି ବର୍ତ୍ତମାନ ପ୍ରେସର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ ଉପରେ ବି ପ୍ରେସର, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଉପରେ ବି ପ୍ରେସର। ପ୍ରତି ପିଲା ବର୍ତ୍ତମାନ ସମୟରେ ଯାହାକି କରପସନକୁ ନେଇ ସମସ୍ତେ ଯାହାକି ପୁରା ରାଗିକି ଅଛନ୍ତି। କାହିଁକି ଆପଣମାନେ ଜାଣିପାରୁଛନ୍ତି, ଆଜିର ବାଇଟ୍ ପିଲାମାନଙ୍କର ଦେଖିଲେ ନିଜେ ଯୋଉମାନେ ଥିବେ ଉପଲବ୍ଧି କରିପାରିବେ ଯେ କେତେ ବୟସ ହେଲାଣି ପିଲାମାନଙ୍କର, ଯୋଉମାନେ ପ୍ରକୃତରେ ଡିଜର୍ଭିଂ ସେମାନେ ଚାକିରି କରିପାରୁନାହାନ୍ତି। ତେଣୁ ଏ ଦଲାଲ ମାନଙ୍କୁ ସାବାଡ଼ କରିବା ଦରକାର। ସରକାର ଯେମିତି ପଦକ୍ଷେପ ନେଇଛନ୍ତି, ଏମିତି ଯଦି ଜଣେ ଜଣେ IAS officer, IPS officer ଆସନ୍ତି, ତାହେଲେ ନିଶ୍ଚିତ ରୂପରେ ପ୍ରକୃତରେ ଟିକେ ଡିଜର୍ଭିଂ ନା ସେ ଚାକିରି ପାଇବେ। ଦ୍ୱିତୀୟ କଥା ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ପରୀକ୍ଷା ନିଶ୍ଚିତ ଭାବରେ ହବ। ଆଉ ଗୋଟିଏ କଥା, ଏଇ ଯୋଉ ଆଜିର ଏଇ ପ୍ରଭାବ ନା ବହୁତ ବଡ଼ ପଡ଼ିବ ଆଗାମୀ ଦିନରେ ଆପଣଙ୍କର ପରୀକ୍ଷା ପରେ। ସ୍ୱଚ୍ଛତା, ବରଂ ବିଳମ୍ବ ହଉ 2 ଦିନ, କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱଚ୍ଛତା ରହିବା ଦରକାର। କାରଣ ପୂର୍ବଥର ସ୍ୱଚ୍ଛତା ନଥିଲା ବୋଲି ଯିଏ ନାହିଁ ସିଏ ଚାକିରି ପାଇଗଲେ। ତେଣୁ ଦେଖନ୍ତୁ, ମନେ କରାଯାଉ ଆପଣଙ୍କର ଅଗଷ୍ଟରେ ପରୀକ୍ଷା ହେବାର ଥିଲା, ଟିକେ ବିଳମ୍ବ ହଉ, କିନ୍ତୁ ଯଦି ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତାହେଲେ ଯୋଉ ଚାକିରି ଆପଣମାନେ ଗୋଟିଏ ମାସରେ ପାଇଥାନ୍ତେ, ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଥାନ୍ତା। କାରଣ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କେବଳ ରେଜଲ୍ଟ ଡିକ୍ଲେୟାର ପରେ SME department ଅଣ୍ଡରକୁ ବା DSE, Director of the Secondary Education ଓଡ଼ିଶାକୁ ସବୁ କାର୍ଯ୍ୟ ପଳେଇବ। କିନ୍ତୁ ଯୋଉ ଚାକିରି ଆପଣଙ୍କର କରପସନ କଥା ଯଦି ପୁଣି ଥରେ ଉଠିବ, ତାହେଲେ ଆପଣ ଭାବି ଦେଖନ୍ତୁ, ପୂର୍ବଥର ପରୀକ୍ଷାକୁ 3 ମାସ ଷ୍ଟେ ହେଇଗଲା,
ଆଜି ଆପଣଙ୍କର ଆସିବ ଯାହାକି ହିୟରିଂ, କାଲି ଆସିବ, ପରଦିନ ଆସିବ। ଆଜି ଆଡଭୋକେଟ ଜେନେରାଲ ପହଞ୍ଚି ପାରିଲେନି, କାଲି ଓକିଲ ପହଞ୍ଚି ପାରିଲେନି। ଇଏ ଯଦି ଅସୁବିଧା ହବ, ତାହେଲେ କେତେ ଦିନ ଅପେକ୍ଷା କରିଛନ୍ତି, ଆହୁରି ଅପେକ୍ଷା କରିବା ପାଇଁ ପଡିବ। ବରଂ 2 ଦିନ ଆମେ ଅପେକ୍ଷା କରିବା, କିନ୍ତୁ ସ୍ୱଚ୍ଛତା ନିଶ୍ଚିତ ରୂପରେ ରହିବା ଦରକାର। ତେବେ ଇଏ ଥିଲା ଆପଣମାନଙ୍କର ଟୋଟାଲ ଆଲୋଚନା। ଜେଟିସି ନିଶ୍ଚିତ ଆସିବ, ବାରମ୍ବାର କହୁଛି। ବିଳମ୍ବ କାହିଁକି ହେଇଛି ଆପଣମାନେ ଦେଖିପାରୁଛନ୍ତି। ଆଉ ସବୁ କିଛି ସ୍ପଟ ଉପରେ ଯାଉଛେ, ଡାଟା କଲେକ୍ଟ କରୁଛେ। ଆଜି କହି ରଖୁଛି, ବାଲେଶ୍ୱର ବିଏସସି ଅଫିସ ମଧ୍ୟ ଯାଇ ଆପଣଙ୍କୁ ଓଟିଇଟି ରିଗାର୍ଡିଂ ସୂଚନା ଦେବି। ସେଠି ବି ମୁଁ ଲାଇଭ୍ ମଧ୍ୟ ଆସିବି, ଆପଣଙ୍କୁ ଜଣେଇବି। କିନ୍ତୁ ବାରମ୍ବାର ଯୋଉମାନେ ବି ବିରୋଧ କରୁଛନ୍ତି ନା,
ଆପଣ ଦେଖନ୍ତୁ, ଆମେ ଯଦି ଆପଣମାନଙ୍କୁ ଅଫିସିଆଲ ଡାଟା ନ ଦେଇପାରିଥାନ୍ତୁ, ଯାହା ଡାଟା ଆସୁଛି ତାକୁ ଆଧାର କରି ଆମେ ଆଜ୍ଞା ଭିଡ଼ିଓ ଦଉଛୁ। ତାପରେ ଆପଣ ଦେଖିବେ ନ ଦେଖିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ପିଲାମାନେ, ବାରମ୍ବାର କହୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କର ବାଇଟ୍ ଦେଖନ୍ତୁ, ଅଫିସିଆଲ ନୋଟିସ୍ ଦେଖନ୍ତୁ, ତାପରେ ଆମେ ଭିଡ଼ିଓ ଦଉଛୁ, ଠିକ ଅଛି? ଆଉ ବାକି ରହିଲା, ଆପଣମାନେ ଯିଏ ଯାହା କୁହନ୍ତୁ, ପ୍ରଥମେ ସ୍ପଟ ଉପରକୁ ଯାଆନ୍ତୁ, ଡାଟା କଲେକ୍ଟ କରନ୍ତୁ, କେତେ ପରିଶ୍ରମ ଦେଖନ୍ତୁ। ଯେଉଁମାନେ ବି ବିରୋଧ କରୁଥିଲେ କାଲି ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲକୁ, ମୁଁ କହିବା ପାଇଁ ଚାହୁଁଛି, କେତେ ପରିଶ୍ରମ। ଜଣେ 5ଟା ବେଳେ ଯିବେ ଏବଂ ରାତି 9ଟା ବେଳେ ଫେରିବେ। ଦେଖୁ ବି ଏତେ ମେଘ, ଏତେ ବର୍ଷା, ଆଜି ମଧ୍ୟ ଷ୍ଟିଲ୍ ଏବେ ମଧ୍ୟ ବର୍ଷା ହେଉଛି। ମୁଁ ଜାଣିଲି ଆପଣମାନେ କୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଅନେଷ୍ଟଲି କହୁଛି। ତେଣୁ ଇଏ କଷ୍ଟ ଆପଣମାନେ ବୁଝନ୍ତୁ ପ୍ରଥମରେ, ତାପରେ ଆପଣମାନେ କହିବେ। ବାକି ସବୁବେଳେ ଅଫିସିଆଲ ଡାଟା ଆଧାରରେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଯେମିତି ଦଉଛି, ସେମିତି ଭିଡ଼ିଓ ଡେଫିନେଟଲି ପ୍ରୋଭାଇଡ କରିବି। ବିଦାୟ ଦିଅନ୍ତୁ, ଦରକାର ପଡ଼ିଲେ ପୁଣି ଗସ୍ତ କରିବି। ସବୁବେଳେ ଆପଣମାନଙ୍କ ସହିତ ଅଛି, ରହିବି, ରହିଥିବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।